ଏମିତି ସମସ୍ତେ ସମସ୍ତଙ୍କ ମୁହଁକୁ କ'ଣ ଅନଉଛ? ଜଳଖିଆ ତିଆରି ହେଇଛି ନା ନାଇଁ?
ଭାଉଜ, ତୁମେ ବ୍ରେକଫାଷ୍ଟ ବନେଇନା?
କାଇରା, ତମେ ବନେଇନ କି?
ନାଇଁ, ମୁଁ ଭାବିଲି ତମେ ବନେଇ ଦେଇଥିବ।
ଘରେ ତମେ ତିନି ତିନି ଜଣ ଅଛ, ହେଲେ ମୋତେ ଠିକ୍ ସମୟରେ ବ୍ରେକଫାଷ୍ଟ ମିଳିପାରୁନି। ଏବେ ମୋତେ ନିଜେ ଯାଇ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ।
ବଡ଼ମାମା, ବ୍ରେକଫାଷ୍ଟ ନିଅନ୍ତୁ, ଆପଣ ଖାଇଦିଅନ୍ତୁ, ଆପଣଙ୍କର ମେଡ଼ିସିନ ଖାଇବା ଟାଇମ୍ ବି ହେଇଗଲାଣି।
କିଛି ବି ଦରକାର ନାହିଁ, ଆମେ ବନେଇଦବୁ, ନହେଲେ ବାହାରୁ ଅର୍ଡର କରିଦବୁ।
ଅପା, ସେଥିପାଇଁ ଟାଇମ୍ ଲାଗିବ, ଡେରି ହେଇଗଲେ ବଡ଼ ମାମାଙ୍କର ଏସିଡ଼ିଟି ବଢ଼ିଯିବ ଆଉ ସୁଗାର ବି।
ଏଇ, ତୋ ଡାକ୍ତରୀ ପାଠ ତୋ ପାଖରେ ରଖ, ଆମେ ଆମ କଥା ବୁଝିବୁ।
ଅପା, ତମେ ମାନ କି ନ ମାନ, ଆମେ ବି ତମର ଆପଣାର, କେହି ପର ନୁହଁ। ତା ଛଡ଼ା ବଡ଼ ମାମା, ଏ ଅନ୍ନ, ଏ ଜଳ ଏ ଘରର, ସେଥିରେ ତମର ଆମର କ'ଣ ଅଛି? ଏମିତି ତମର ଆମର କରନି। ଛାଡ଼, ଯେଉଁଦିନ ମୋର ଡେରି ହେଇଯିବ ସେଦିନ ତମେ ଆଣି ମୋତେ ବ୍ରେକଫାଷ୍ଟ ଖାଇବାକୁ ଦେଇଦେବ, କିନ୍ତୁ ଏବେ ତ ବଡ଼ ମାମା ଏଇଟା ଖାଇନିଅନ୍ତୁ।
ମୋତେ ବହୁତ ଜୋର ଭୋକ ଲାଗୁଛି, ଏସିଡ଼ିଟିରୁ ମୁଣ୍ଡ ବି ବିନ୍ଧୁଛି।
ମାମା, ପ୍ଲିଜ୍ ତମେ ଜଳଖିଆ ଫେରେଇ ଦିଅ, ମୁଁ 10 ମିନିଟ୍ ଭିତରେ ତମ ପାଇଁ କିଛି ଗୋଟେ ବନେଇ ଦେଉଛି।
ମଧୁ, ମଧୁ, ଏସବୁ କ'ଣ ହଉଛି? ଇରା ସିନା ଏବେ ଆସିଛି, କିନ୍ତୁ ତୁ ତ ଜାଣିଛୁ ନା, ଅପାଙ୍କର ଖାଇବା ଡେରି ହେଇଗଲେ କିମ୍ବା ମେଡିସିନ ନେବା ଡେରି ହେଇଗଲେ ଅପାଙ୍କର ଅବସ୍ଥା କ'ଣ ହୁଏ, ତୁ ଜାଣିଛୁ କି ନାହିଁ?
ଏଇ କଥାଟା ଆଗରୁ ଭାବିବାର ଥିଲା। ଆରେ ତମେମାନେ ଭାବିଥାନ୍ତ ଯେ ଘରେ ଜଣେ ବୟସ୍କ ଲୋକ ଅଛି, ଯାହାର ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ଅଛି। ମଧୁ, 10 ମିନିଟରେ ମୁଁ ସିଧା ଉପରକୁ ବି ଯାଇପାରେ।
ମନ ଶାନ୍ତି ହେଇଗଲା, ବହୁତ ଖୁସି ଲାଗୁଥିବ ତତେ ନା? ଭଲ ବୋହୂ ବୋଲି ଦେଖେଇ ହବାକୁ ତୁ ଗୋଟିଏ ବି ମୌକା ଛାଡୁନା।
ଅପା, ମୁଁ ଯାହା କହିଲି ଆଉ ଯାହା କଲି କେବଳ ବଡ଼ ମାମାଙ୍କ ସ୍ୱାସ୍ଥ୍ୟ ପାଇଁ, ଆଉ କିଛି ବି ନୁହଁ।
ରାଜକୁମାରାନୀ, ତମେ ଟିକେ ରୁହ। ଦାସୀରା, ଲାଗୁଛି ଭୋକରେ ଅଛ, ସେଇଥିପାଇଁ ବର୍ବର ହଉଛ। ହଉ ନିଅ, ତମ ପାଇଁ ଆଣିଛି, ଖାଇଦିଅ, ମୁଣ୍ଡ ଠିକ କାମ କରିବ।
ଶୁଣୁ, ଆଗ ତୁ ନିଜ ମୁଣ୍ଡ ଠିକ କର, ତାପରେ ତୁ ମତେ କହିବୁ।
ହେ ଭଗବାନ, ରମେଶଙ୍କର ପୁଣି କିଛି ରିଆକ୍ସନ୍ ହବ ନା କ'ଣ? ମୋତେ ସମ୍ଭାଳିବାକୁ ପଡ଼ିବ। ରମେଶ, ଆସିଲ? ଆସ। ଆରେ ଆସ, ମୋ କଥା ଟିକେ ଶୁଣ, ଆସ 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 ଆସ।
କାଇରା, ଏ ଆନି ପୁରା ପବନରେ ଉଡୁଛି।
ମୁଁ କିଚେନକୁ ଯାଉଛି, ଜଳଖିଆ ବନେଇବି।
ତମେ ଦି ଜଣ ଯଦି ଦୟାକରି ଆସିକି ମୋତେ ହେଲ୍ପ କରନ୍ତ ତାହେଲେ ଭଲ ହୁଅନ୍ତା।
ତମେ ଯାଅ, ଆମେ ଆସୁଛୁ। ମୋ ରୁମ୍ରେ ଗୋଟେ ଛୋଟିଆ କାମଟେ ଅଛି। କାୟରା, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆଉ ଏମିତି ରାଗିକି କ'ଣ ଯାଉଛନ୍ତି? ଛାଡ଼, ଏ ଘରେ ଯୋଉ ପରିସ୍ଥିତି, କେତେବେଳେ କାହାର ମୁଡ୍ ବଦଳୁଛି କିଛି ବି ଜାଣି ହଉନି। ତମେ ଚାଲିଲ ଚାଲିଲ, ଆମେ ଟିକେ ଆମ ରୁମ୍ରୁ ଯାଇକି ଆସିବା। ଆସ।
ମୁଁ ମଧୁ ଅବସ୍ଥା ବୁଝିପାରୁଛି। ମୁଁ ଅନୁରାଗ ଆଉ ଆନିକୁ ଦେଖିକି ଯେମିତି ମୋତେ ଫିଲ୍ ହେଉଛି, ମଧୁ ସୁଜିତ ଆଉ ଆନିକୁ ଦେଖି ତାର ବି ସେମିତି ଫିଲିଙ୍ଗସ୍ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।